ବର୍ଷା ପ୍ରବଳ ଜୋର ହେଉଛି। ବର୍ଷା ଛାଡ଼ିଲାରେ ମୁଁ ଭିଡ଼ିଓ ବନାଉଛି। ଏଇଟା ହେଲା ଆମର ରାଜବାଟୀ। ହାଇ, ସେଇ ଉପରେ ଗୋଟେ ଘଡ଼ି ଲାଗିଥିଲା, ବର୍ତ୍ତମାନ କିନ୍ତୁ ଘଡ଼ି ଆଉ ନାହିଁ। ଏଇଟା ହେଲା ବାମ୍ଫିକୁ ରାସ୍ତା। ପାହାଡ଼ର ଚୂଳିରେ ପୁରା ବର୍ଷାଟା ବାଡ଼େଇ ହେଇକି ଯାଉଛି। Hey guys, welcome back to another video. I hope ସମସ୍ତେ ଭଲରେ ଥିବେ। ତ ଗାଇସ୍, ଆଜି ମୁଁ ଥମ୍ବନେଲ୍ ତ ଆପଣ ଦେଖିପାରିଥିବେ। ତ ଫିଲହାଲ ମୁଁ ଏବେ କହିଦେଉଛି, ମୁଁ ଯାଉଛି ଏବେ ନୀଳଗିରି। ଆଉ ତା ପୂର୍ବରୁ ଗୋଟେ ସାଇରି କହିବା ପାଇଁ ଚାହିଁବି ଆପଣଙ୍କୁ। ଯଦି ଭଲ ଲାଗିବ ତାହେଲେ କମେଣ୍ଟରେ ନାଇସ୍ ଲେଖିକି ନିହାତି ପଠାଇବେ, ଠିକ୍ ଅଛି? ସୁନ୍ଦର ଦୃଶ୍ୟର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଆଜ୍ଞା ହଁ, ମୁଁ ଆଜି ଏମିତି କିଛି ପ୍ଲେସ୍କୁ ଯାଉଛି ଯେଉଁଠିକି ମୁଁ ପ୍ରାୟତଃ 7ରୁ 8 ଥର ମୁଁ ନିହାତି ଯାଇସାରିଥିବି। ଫିର୍ ବି ମୋତେ ଯିବା ପାଇଁ ବହୁତ ବଢ଼ିଆ ଲାଗେ। ସେମିତି ପ୍ଲେସ୍ଟା ବି ପୁରା ଜବରଦସ୍ତ, ପୁରା କହନ୍ତି ନା କଷ ପୁରା ପ୍ଲେସ୍ଟା। ତ ବେଶୀ କିଛି ବକର ବକର ହେବନି। ତ ମୁଁ ବର୍ତ୍ତମାନ ପହଞ୍ଚିଲି ରସଲପୁରରେ। ତ ରସଲପୁରରୁ ସେଇଟା ଶେରଗଡ଼ ଦେଇକି ଯିବା ପାଇଁ ପଡ଼ିବ I think. ତ ଶେରଗଡ଼ ଗୋଟେ ତଳ ରାସ୍ତା ଅଛି, ମୁଁ ଏପଟେ ତଳ ଦେଇକି ବୁଲିଯିବି। ତ ମୋଟାମୋଟି କହିବାକୁ ଗଲେ ମୋତେ ବର୍ତ୍ତମାନ 26 କିଲୋମିଟର ହେବ। ତ ମୁଁ ଡାଇରେକ୍ଟ ଆପଣଙ୍କ ସହିତ ଦେଖା ହେଉଛି ଶେରଗଡ଼ ଛକରେ। ତ ମୁଁ ଏବେ ଆସି ପହଞ୍ଚି ସାରିଛି ଶେରଗଡ଼ରେ। ତ ଦେଖିପାରୁଥିବେ ଆପଣମାନେ ଶେରଗଡ଼। ତ ଇଏ ହେଲା NH, ଏଇଟା ଅଛି NH। ତ ସେପଟୁ ଆସିଲେ ଆପଣ ଯଦି ବାଲେଶ୍ୱରରୁ ଆସିବେ ତାହେଲେ ଶେରଗଡ଼ରେ ଆପଣଙ୍କୁ ବାଁ ହାତି ପଡ଼ିବ। ଆଉ ଏପଟେ ଅଛି ଆପଣ ଦେଖିପାରୁଥିବେ, ଖନ୍ତାଗଡ଼ା ସାଇଡ଼ରୁ ଆସିଲେ ଆପଣଙ୍କୁ ଡାହାଣ ହାତି ପଡ଼ିବ ଶେରଗଡ଼। ତ ଏଇଠୁ ସିଧା ଅଛି, ଆପଣମାନଙ୍କୁ କହିଦେଉଛି ସାର୍, ଆପଣ ଜଗନ୍ନାଥ ମନ୍ଦିରଟା କେତେ କିଲୋମିଟର ହେବ?
ଏଠୁ 9 କିଲୋମିଟର।
ତ ପାଖାପାଖି 9ରୁ 10 କିଲୋମିଟର ହେବ ଏଇଠୁ ଜଗନ୍ନାଥ ମନ୍ଦିର। ତ ଚାଲନ୍ତୁ, ମୁଁ ଏବେ ବାଇକ୍ରେ ଦେଖାହେଉଛି। ବର୍ଷା ବି ଠିକ୍ ଟାଇମ୍ରେ ଉଠିଲା, ମୁଁ ବୁଝିପାରୁନି। ମୁଁ ଯେତେବେଳେ ବି ଭିଡ଼ିଓ ବନେଇବା ପାଇଁ ଆସୁଛି ସେତେବେଳେ କାହିଁକି ନା କିଛି ନା କିଛି ବର୍ଷା ତ ଆସିଯାଉଛି। ସେଦିନ ଦେଖିଥିବେ ବଲାମଗୁଡ଼ି ଯାଇଥିଲେ ଆମକୁ, ସେଠି ବି ବର୍ଷା ଉଠେଇଥିଲା। ଆମକୁ ବୁଲିବା ପାଇଁ ବର୍ଷା ଦଉଛି କି ନାହିଁ ଚାଲନ୍ତୁ ଦେଖିବା। ଆଉ ଓ ଜବରଦସ୍ତ ଭିଉ, ଆପଣ ଦେଖିପାରୁଥିବେ ପାହାଡ଼ଟା କେତେ ସୁନ୍ଦର ଲାଗୁଛି। ଆମ ବାଲେଶ୍ୱରର ସବୁଠୁ ବଡ଼ ରଥଯାତ୍ରା ହେଉଛି ନୀଳଗିରି ଜଗନ୍ନାଥ ମନ୍ଦିରରେ। ଆଉ ସେଇଠି କେବଳ ଗୋଟିଏ ହିଁ ରଥ ହୁଏ। ଏଇଠି ଆପଣ ଦେଖିପାରୁଥିବେ ଉପରେ ଲେଖା ହେଇଛି ନୀଳଗିରି ପଞ୍ଚୁଲିଙ୍ଗେଶ୍ୱର ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଉ ଏଇଟା ନୀଳଗିରି ବସ୍ ଷ୍ଟାଣ୍ଡ ଅଛି, ଏଇଟା ହେଲା ବସ୍ ଷ୍ଟାଣ୍ଡ। ଏଇଠି ବି ଗୋଟେ ମନ୍ଦିର ଅଛି। ଏଇଟା କି ମନ୍ଦିର ଜାଣିନୁ? ତ ଆପଣ ଏଇଠି ଦେଖିପାରୁଥିବେ, ଏଇଠି ଲେଖା ହେଇଛି ନୀଳଗିରି ମନ୍ଦିର, ପୋଲିସ ଥାନା ଅଛି, ନୀଳଗିରି ଡାକ୍ତରଖାନା, ମିତ୍ରପୁର, ସବୁ ଏଇପଟେ। ଆଉ ଏଇ ଯେଉଁ ରାସ୍ତାଟା ଦେଖୁଛନ୍ତି ବାଁ ସାଇଡ଼୍ ରାସ୍ତାଟା, ଏଇଟା ପଞ୍ଚୁଲିଙ୍ଗେଶ୍ୱରକୁ ଯିବା ରାସ୍ତା। ଆମେ ବର୍ତ୍ତମାନ ନୀଳଗିରିକୁ ଯିବା। ତ ସେପଟେ ରହିଗଲା ପଞ୍ଚୁଲିଙ୍ଗେଶ୍ୱର ଆଉ ସୁଜନାଗଡ଼ ସେପଟେ ରହିଗଲା। ଆଉ ଏଇଠି ଜଗନ୍ନାଥଙ୍କର ରଥଯାତ୍ରା ଅନୁଷ୍ଠିତ ହୁଏ, ଆପଣମାନେ ଦେଖିପାରୁଥିବେ। ଏଇଠି ସବୁଠୁ ମାନେ ପୁରୀ ବଡ଼ ଦାଣ୍ଡ ଭଳିଆ ହେଇଛି, ହାଲାକି ଏତେ ବଡ଼ ନୁହଁ, କିନ୍ତୁ ବହୁତ ସ୍ପେସ୍ ଅଛି ରଥଯାତ୍ରା ପାଇଁ, କାହିଁକିନା ରଥଯାତ୍ରା ଟିକେ ବଡ଼ ରଥଟା ହୁଏ, ତେଣୁ ସ୍ପେସ୍ ଅଛି। ଏଇଟା ସବୁ ମାର୍କେଟ କମ୍ପ୍ଲେକ୍ସ ଆପଣମାନେ ଦେଖିପାରୁଥିବେ। ଆଉ ମୋ ଡାହାଣ ସାଇଡ଼୍ରେ ଅଛି ପାହାଡ଼। ତ ଏବେ ଏଣ୍ଟର କରିବା ଆମେ ଜଗନ୍ନାଥ ମନ୍ଦିରକୁ। ଦେଖନ୍ତୁ ରାସ୍ତାରେ ପୁରା ସାମ୍ନାରେ ଅଛି ରଥ ପୁରା, ଆପଣମାନେ ଦେଖିପାରୁଥିବେ ରଥଟା କେମିତି କେତେ ବଡ଼ ଏଠି ହୁଏ। କେବଳ ଗୋଟିଏ ରଥ ହିଁ ହୁଏ ଏଠି।
ତ ଆପଣ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଲା ରଥ। ରଥ ଦିନ ଏଇଟା ପୁରା ପୁରୀ ରଥ ଭଳିଆ ପୁରା ସାଜସଜ୍ଜା ହେଇଯାଏ। ଆଉ ଏଇଟା ପୁରା ବାଲେଶ୍ୱର ପ୍ରସିଦ୍ଧ ରଥ। ଆଉ ମୋ ସାମ୍ନାରେ ରହିଲା, ଦେଖିପାରୁଥିବେ, ହେଲା କି ଟିକେ ସେପଟେ ସୂର୍ଯ୍ୟ ଯୋଗୁଁ ଏପଟେ ଟିକେ କଳା। ଏଇଟା ହେଲା ସ୍ତମ୍ଭ। ବର୍ତ୍ତମାନ ଦୋକାନ କେହି ପକେଇ ନାହାନ୍ତି, ନହେଲେ ଏଇ ସାଇଡ଼୍ରେ ସବୁ ଦୋକାନ, ମାନେ ଦୀପ, ଠାକୁରର ପୂଜା ସାମଗ୍ରୀ ସବୁ ଏଇଠି ମିଳେ। ଆଉ ଦେଖନ୍ତୁ, ଏଇଠି ଲେଖା ହେଇଛି ନୋ ମାସ୍କ ନୋ ଏଣ୍ଟ୍ରି। ଆଉ ଏଇଠି ସବୁ ଆପଣ ଦେଖିପାରୁଥିବେ, ଜୋତା ଷ୍ଟାଣ୍ଡ ଲେଖା ହେଇଛି, ଏଇଠି ଜୋତା ସବୁ ରଖାଯାଏ। ଆଉ ଏଇଠି କୋଲ୍ଡ ଡ୍ରିଙ୍କିଂ ୱାଟର ମିଳେ। ଏଇଠି ସବୁ ଲେଖା ହେଇଛି, ଆପଣ ପଜ୍ କରିକି ଭିଡ଼ିଓକୁ ଦେଖିଦେବେ କ'ଣ ସବୁ ନିର୍ଦ୍ଦେଶାବଳୀ ଲେଖା ହେଇଛି ଆପଣ। ଆଉ ଏଠି ରହିଲା ପାଣି, ଆପଣ ଗୋଡ଼ ଧୋଇକି ଭିତରକୁ ଯିବେ। ବର୍ତ୍ତମାନ ଆମେ ଭିତରକୁ ଯିବା, ମନ୍ଦିର ଭିତରକୁ। ଦେଖନ୍ତୁ, ଯେମିତି ଆପଣ ଦେଖିପାରୁଥିବେ, ମୋତେ ମନା କରାଗଲା ଷ୍ଟ୍ରିକ୍ଟଲି ଯେଟାକି ମନ୍ଦିର ଭିତରେ ଫଟୋ ଉଠାଇ ପାରିବ ନାହିଁ। ତ ପ୍ଲିଜ୍ ଗାଇଡ଼ଲାଇନ୍ସ ମାନନ୍ତୁ, ମନ୍ଦିର ଭିତରେ ଫଟୋ ଉଠାନ୍ତୁ ନାହିଁ। ସାଇଡ଼୍ରେ ଦେଖନ୍ତୁ ପାହାଡ଼ ଅଛି। ମୁଁ 2015 ୟା 16 ଜାନୁଆରୀ 4 ତାରିଖରେ ଏଇଠି ଆସିଥିଲି, ଉପରକୁ ଯାଇଥିଲି ପୁରା। ଆଉ ବର୍ଷା ବି ଟିକେ ଟିକେ ଷ୍ଟାର୍ଟ ହେଇଗଲା। ତ ସେଠି ଅଛି ଗୋଟେ ଆମର ହେଲିପ୍ୟାଡ଼ଟେ ଅଛି। ହେଲିପ୍ୟାଡ଼ ମାନେ ପୁରା ବଡ଼ ଜାଗାଟେ ଅଛି, ସେଠି କହନ୍ତି ଯେ ହେଲିକପ୍ଟର ଓହ୍ଲାଯାଏ। ଆଉ ସେଇଟା ବର୍ତ୍ତମାନ DRDO ଅଣ୍ଡରରେ ଯାଉଛି। ଏ ହେଉଛି ଆପଣଙ୍କର ରାଜବାଟୀର ଦୁର୍ଗର ମେନ୍ ଏଣ୍ଟ୍ରାନ୍ସ, ଆପଣମାନେ ଦେଖିପାରୁଥିବେ। ଠାକୁର ମହଲ କାର୍ଯ୍ୟାଳୟ ସାମ୍ନାରେ ଲେଖା ହେଇଛି। ଇଏ ହେଲା ଆମର ରାଜବାଟୀ ମେନ୍ ଏଣ୍ଟ୍ରାନ୍ସ। ତ ଚାଲନ୍ତୁ ଭିତରକୁ ଯିବା। ସ୍ୱାଗତ କଲେ ଆମକୁ କୁକୁର। No entry two and four wheeler, ମାନେ ଆ ଭିତରକୁ ବାଇକ୍ ଆଉ ଫୋର୍ ହ୍ୱିଲର୍ ଏଣ୍ଟ୍ରି ନାହିଁ। କିନ୍ତୁ ଦେଖନ୍ତୁ, ଆଉ ସାଇଡ଼୍ରେ ଆପଣମାନେ ଯେମିତିକା ଦେଖିପାରୁଥିବେ, ବହୁତ ସାରା ମନ୍ଦିର ଅଛି। ଆଉ ଏଠାରେ ଲେଖା ହେଇଛି, ଫଟୋ ଉଠାନ୍ତୁ ନାହିଁ, ମନ୍ଦିର ବାହାରେ ଜୋତା, ବେଲ୍ଟ, ବ୍ୟାଗ୍, ମୋବାଇଲ ରଖନ୍ତୁ। ଫଟୋ ଉଠାଇବା ତ ଏବେ ନିଷେଧ ହେଇଯାଇଛି ପ୍ରାୟ। ଆଉ ଦେଖନ୍ତୁ, ବର୍ତ୍ତମାନ କେତେ ଜୋରରେ ବର୍ଷା ହେଉଛି। ଆଉ ମୁଁ ଭାବୁଛି ମୋ ଭାଗ୍ୟଟା ଖରାପ। ଯେତେବେଳେ ଆସିଥିଲି ସେତେବେଳେ ତ ଆପଣ ଦେଖିଥିବେ ପୁରା ଖରା କରିଥିଲା, କିନ୍ତୁ ଏଠିକାର ସିଚୁଏସନ୍ ଦେଖନ୍ତୁ। ଏଇଟା ହେଲା ଆମର ରାଜବାଟୀ, ମାନେ ରାଜପ୍ରସାଦ। ଆଉ ଏଇଟା ହେଲା ତାଙ୍କର ନାଟ ମଣ୍ଡପ, ମାନେ ଏଇଠି ସବୁ ମିଟିଂ ଆଉ ଡ୍ୟାନ୍ସ ପ୍ରୋଗ୍ରାମ୍ ଏକା ଏଇଠି ତାଙ୍କର ସବୁ ହେଉଥିଲା। ଆଉ ଏଇଟାର ଆପଣ ଦେଖିପାରୁଥିବେ ରାଜବାଟୀର ହାଇ ସେଇ ଉପରେ ଗୋଟେ ଘଡ଼ି ଲାଗିଥିଲା, ବର୍ତ୍ତମାନ କିନ୍ତୁ ଘଡ଼ି ଆଉ ନାହିଁ। ଆଉ ଏଇଠି କିଛି ମନ୍ଦିର ଗୁଡ଼ାକ ଅଛି। ଆଉ ବର୍ଷା ପ୍ରବଳ ଜୋର ଅଛି। ବର୍ଷା ଛାଡ଼ିଲାର ମୁଁ ଟିକେ ୱେଟ୍ କରିଥିଲି, ବର୍ଷା ଛାଡ଼ିଲାର ମୁଁ ଭିଡ଼ିଓ ବନାଉଛି। ତ ଏଇଟା ହେଲା ବାମ୍ଫିକୁ ରାସ୍ତା। ହେଲା କି ମୁଁ ଆଜି ଆସିଥିଲି ସେଇ ବାମ୍ଫିକି ଯିବା ପାଇଁ, କିନ୍ତୁ ଆପଣ ହେଇ ଦେଖିପାରୁଥିବେ ସେ ସାଇନ୍ ବୋର୍ଡ଼ ମାରିକି ସେଇଠି ବନ୍ଦ ଅଛି ବାମ୍ଫିକୁ ଯିବା ପାଇଁ। ମୁଁ ଭାବିଥିଲି ବାମ୍ଫିଟା ଖୋଲା ଥିବ, ସେଠି ଯେଉଁ ରାଣୀ ଗାଧାନ୍ତି ତା ଭିତରକୁ ଯିବା ପାଇଁ ରାସ୍ତା ଥିବ। ମାନେ ରାସ୍ତା ଅଛି, କିନ୍ତୁ ସେଠି ଯିବା ପାଇଁ ଛାଡ଼ୁନାହାନ୍ତି ବର୍ତ୍ତମାନ। ତ ସେଇଟା ବନ୍ଦ ଅଛି କରୋନା ଫରୋନା ପାଇଁ ବୋଧେ କିଛି। ଆଉ ଏଇଟା ମେ ବି ଯେଉଁ ରଥର ତାର ଉପର ଭାଗଟା। ଆଉ ଏଇଠି ଏଇ ଘରେ ରଥର ଦଉଡ଼ି ଦେଖନ୍ତୁ, କେତେ ମୋଟା ମୋଟାରେ ଦଉଡ଼ି ସବୁ ପଡ଼ିଛି। ଆଉ ଚକ ଆଉ ତାର ଘୋଡ଼ା ସବୁ ଅନ୍ୟାନ୍ୟ ଜିନିଷ ସବୁ ଏଇଠି ଅଛି। ଆଉ ଆପଣଙ୍କୁ କହିଦେଉଛି ଯେ ଏଇ ସାଇଡ଼୍ରେ ବି ଗୋଟେ ରାଜପ୍ରସାଦ ଥିଲା, କିନ୍ତୁ ବର୍ତ୍ତମାନ ସେଇଟା ଭଗ୍ନ ଅବସ୍ଥାରେ ଅଛି, ସେଇଟା ଭାଙ୍ଗି ଯାଇଛି। ଆଉ ଓଡ଼ିଶା ଟୁରିଜିମ୍ କାମ କରିବା ପାଇଁ କିଛି ବି ପଦକ୍ଷେପ ନେଉନି। ଗାଇସ୍, ଗୋଟେ ବଢ଼ିଆ ଭ୍ୟୁ ଆପଣଙ୍କୁ ଦେଖାଉଛି।
ଦେଖନ୍ତୁ, ପାହାଡ଼ ଉପରେ ହେଇଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମାନେ ଆପଣ ଦେଖିପାରୁଥିବେ ପାହାଡ଼ ଉପର ଭ୍ୟୁଟା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପୁରା ବର୍ଷା ପୁରା ପାହାଡ଼ର ଚୂଳିରେ ବାଡ଼େଇ ହେଇକି ଯାଉଛି। ଆପଣ ଦେଖିପାରୁଥିବେ ପାହାଡ଼ର ଚୂଳିରେ ପୁରା ବର୍ଷାଟା ବାଡ଼େଇ ହେଇକି ଯାଉଛି। କେତେ ସୁନ୍ଦର ଭ୍ୟୁ ନା, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ଆପଣଙ୍କୁ ଦେଖେଇ ଦେଉଛି ଚତୁଃପାର୍ଶ୍ୱର ଭ୍ୟୁ କିଛି ଏମିତିକା ଅଛି। ବର୍ତ୍ତମାନ ବହୁତ ଜୋରରେ ବର୍ଷା ହେଉଛି, ତ ବ୍ଲଗ୍କୁ ଆଉ ମୁଁ କଣ୍ଟିନ୍ୟୁ କରିପାରୁନି, ତ ସେଥିପାଇଁ ଆପଣମାନଙ୍କୁ ସରି ମୁଁ ମାଗୁଛି। ଆଉ ନେକ୍ସଟ ଟାଇମ୍ ଆସିବି କେତେବେଳେ ଭଲ ପାଗ ଦେଖିକି, ତ ଏଇଟାକୁ ପୁରା କଭର୍ କରିବା। ତ ଆଉ କିଛି ବ୍ଲଗ୍କୁ କଣ୍ଟିନ୍ୟୁ କରିପାରିବାନି। ତ ବର୍ତ୍ତମାନ ଆମେ ରିଟର୍ଣ୍ଣ କରିଯିବା ଘରକୁ। ଆଉ ବର୍ଷା ତ ହାଲକା ହାଲକା ଛାଡ଼ି ଯାଇଛି, ତ ବର୍ତ୍ତମାନ ରାଇଡ଼ିଂ କରିବା ଆଉ ଘରକୁ ରିଟର୍ଣ୍ଣ କରିବା। ହାଲାକି ଏଇଠି 5ଟା ବି ହେଇଗଲାଣି, ତ ଅଲଗା ଜାଗାକୁ ଆଉ ଯାଇକି ବୁଲି ହେବନି, ପୁଣି ବର୍ଷା ହେଇପାରେ ମେ ବି। ତ ପ୍ରବଳ ଜୋରରେ ବର୍ଷା ହେଉଛି, ଆଉ ମୁଁ ଭାବୁଛି ବ୍ଲଗ୍କୁ ଆଉ କଣ୍ଟିନ୍ୟୁ କରିବିନି। ତ ଆଜି ପାଇଁ ଭିଡ଼ିଓରେ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ। Thank you, bye bye, take care.